ଆଠଗଡ଼ ଥାନା ମହିଧରପୁର ଗାଁରେ ଦାଦାବଟିକୁ ନେଇ ଟ୍ରାକ୍ଟର ଡ୍ରାଇଭରଙ୍କୁ ଗୁଳିମାଡ଼ ଘଟଣାରେ ଗୁଳିମାଡ଼ କରିଥିବା ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ପଲେଇ ଓର୍ଫ ଦିଲୁ ଓ ତାର ସହଯୋଗୀ ସତ୍ୟବ୍ରତ ନାୟକ ଓର୍ଫ ରାମୁଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ଚୌଦ୍ୱାର ନିକଟରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିବା କହିଛି ଆଠଗଡ଼ ପୋଲିସ। ତାଙ୍କ ନିକଟରୁ ଏକ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ଜବତ କରିବା ସହିତ ସେମାନଙ୍କ ବିରୋଧରେ 341, 2294, 326, 307, 387, 34 IPC, 25, 26 ARMS act ଭଳି ସଙ୍ଗୀନ ଦଫା ଲଗାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ। ଏହି ଘଟଣାରେ ଘଟଣାସ୍ଥଳ ଗ୍ରାମାଞ୍ଚଳ ଏସ୍ପି ପରିଦର୍ଶନ କରିବା ସହିତ ଘଟଣାସ୍ଥଳରୁ ଗୁଳିର ଖୋକା ଜବତ କରି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଚଳାଇଥିଲା ପୋଲିସ। ଗତକାଲି ସନ୍ଧ୍ୟାରେ ଦାଦାବଟିକୁ କେନ୍ଦ୍ର କରି ମହିଧରପୁର ଗାଁର ଟ୍ରାକ୍ଟର ଡ୍ରାଇଭର ବିଶ୍ୱଜିତ ପଲେଇଙ୍କୁ ଗୁଳିମାଡ଼ ହୋଇଥିଲା।
ଏଇଟା ମହିଧରପୁର ଆମର ଆଠଗଡ଼ ଥାନାର ଘଟଣା। ଏଇଟା 10 ତାରିଖର ଘଟଣା, ଅପରାହ୍ନ 5:30 ବେଳର। ତା ସମ୍ବନ୍ଧରେ ଗୋଟେ 114 ନମ୍ବର କେସ୍ 10 ତାରିଖରେ ରେଜିଷ୍ଟ୍ରି ହେଇଛି ଆଠଗଡ଼ ଥାନାରେ। ଅଭିଜିତ ପଲେଇ, ଯିଏ ଯେଉଁ ଇଞ୍ଜୋର୍ଡ ଦିଲ୍ଲୀପ ପଲେଇଙ୍କର ସାନ ଭାଇ, ସେଥିରେ ଆମର ଏଇଟା ଫାୟାର ଆର୍ମସ୍ ୟୁଜ୍ ହେଇଛି। ସେଥିରେ ଯେଉଁଟା ସେ କେସ୍ ହେଉଛି ବି ଫାୟାର ଆର୍ମସ୍ ଦଫା ଲାଗି 307 ଏବଂ ଅନ୍ୟାନ୍ୟ ଦଫା ଲାଗି କେସ୍ ହେଇଛି। ଏଥିରେ ଆମେ ଯିଏ ପ୍ରିନ୍ସିପାଲ ମୁଦଲା ଦିଲ୍ଲୀପ କୁମାର ପଲେଇ ବୋଲି, ତାଙ୍କୁ ଏବଂ ଆଉ ଜଣେ ଆସୋସିଏଟ୍ ତାଙ୍କର ସତ୍ୟବ୍ରତ ନାୟକ, ଆଜି ସେମାନେ ଗିରଫ ହେଇଛନ୍ତି। ଆଉ ଦିଲ୍ଲୀପ କୁମାର ପଲେଇଙ୍କ ଠାରୁ ଯେଉଁ ବ୍ୟବହୃତ କରିଥିଲେ ପିସ୍ତଲଟି ସେ କ୍ରାଇମ୍ରେ, ସେଇଟା ମଧ୍ୟ ଜବତ ହେଇଛି। ଆଉ ଘଟଣାସ୍ଥଳରେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଆମର ପରିଦର୍ଶନ ସମୟରେ ଯେଉଁ ଗୁଳି ଫୁଟିଥିଲା, ତାର ଖୋକା ମଧ୍ୟ ଜବତ ହେଇଛି। ଆଉ ଇଞ୍ଜୋର୍ଡ ବର୍ତ୍ତମାନ SCB medical ଇଏରେ ଅଛନ୍ତି ଆଡ଼ମିଟ୍ ହେଇକି। ଇଏ ଘଟଣାଟା ହେଲା, ଏମାନେ ସେଦିନ ମାଟି ବୁହା ହେଉଥିଲା ଟ୍ରାକ୍ଟରରେ। ସେ ଟ୍ରାକ୍ଟରରେ ବୁହା ହେଲା ଭିତରେ ଆକ୍ୟୁଜ୍ ମାନେ ତାଙ୍କର ବାଟ ଓଗାଳିଲେ। କାରରେ ଜଣେ, କାର ଗୋଟେ ଥିଲା ହ୍ୱାଇଟ୍ କଲର୍ କାରଟା, ଏବଂ ସେ ବୁଲେଟରେ ମଧ୍ୟ ଆସିଥିଲେ। ତାଙ୍କ ଭିତରେ ଉଚ୍ଚବାଚ ହେଇଥିଲା। ଏବେ କମ୍ପ୍ଲେଣ୍ଟ କହିବା କଥା, ମୋତେ କିଛି ପଇସା ମାଗିଲେ, କିନ୍ତୁ ଏନି ହାଉ ସେ ଗଲା। ତାପରେ ତାର ଅଧଘଣ୍ଟା 45 ମିନିଟ୍ ଯେଉଁ ଯାଉଛନ୍ତି, ତାଙ୍କର ପୋଖରୀ ଅଛି, ଗ୍ରାମ ପୋଖରୀ ଗୋଟେ ସେ ବଡ଼, ସେ ପାଖରୁ ଯେତେ ମାଟି ଆଣିଲା ବେଳକୁ ଏ ମୁଦଲା ଆଉ ଥରେ ମଧ୍ୟ ଗଲେ। ସେ ପିସ୍ତଲ ନେଇଥିଲେ, ତାଙ୍କ ସାଥିରେ ଆଉ ଦୁଇ ଜଣ ସେ ପଛରେ ଯାଇ ଠିଆ ହେଇଥିଲେ। ଇଏ ହଠାତ୍ ଯାଇ ତାଙ୍କ ସହିତ ବଚସା କରିକିରି ପିସ୍ତଲରୁ ଗୋଟେ ରାଉଣ୍ଡ ଫାୟାର କଲେ, ଯେଉଁଟାକି ଇଞ୍ଜୋର୍ଡର ପେଟରେ ବାଜିଛି।
ସେ ମୁଖ୍ୟ ମୁଦଲାକୁ କୋଉଠୁ ଗିରଫ କରାଗଲା?
ମୁଖ୍ୟ ମୁଦଲା ଆମର ତାଙ୍କର ଆମର ଟିମ୍ ଇଏ କରିକିରି ଚୌଦ୍ୱାର ଠାରୁ ଗିରଫ କଲେ।
ସାର୍, ଏଇ ଘଟଣା
ନା ଆଙ୍କ ନାଁରେ ଆଉ ଆଗରୁ କୋଉ ଥାନାରେ କେସ୍ ଅଛି?
ସେଇଟା ତ ଆମେ ଦେଖୁଛୁ, ଆମ ଏଠା ଥାନା ଅନ୍ୟ କେଉଁ କେଉଁ ଜାଗାରେ ଅଛି, ଆମେ ସବୁ ଦେଇଛୁ ମେସେଜ। ସବୁ ଡିଟେଲ ଆସିଲେ ଜଣାପଡ଼ିବ ଅନ୍ୟ କେଉଁ କେଉଁ ଜାଗାରେ ଇନଭଲଭମେଣ୍ଟ ଅଛନ୍ତି, କି କେସ୍ରେ ଅଛନ୍ତି, ଆଙ୍କର ପ୍ରିଭିୟସ୍ ଆଉ କ'ଣ ସବୁ ଅଛି ଆଣ୍ଟିସିଡେଣ୍ଟ, ଆମେ ବାହାର କରୁଛୁ।
ସାର୍, ଗୁଳି ଖାଇଥିବା ପରିବାର ଲୋକ ଅଭିଯୋଗ କଲେ କେବଳ ଇଏ ନୁହେଁ, ଆଙ୍କ ସହିତ ଚାରି ପାଞ୍ଚ ଜଣ ସହଯୋଗୀ ମଧ୍ୟ ଥିଲେ।
ହଁ, ଆମେ ତ ଜଣେ ସହଯୋଗୀ ବି ତାଙ୍କର ଧରା ହେଲାଣି। ଅନ୍ୟମାନେ ଯେଉଁଟା ଆମେ ଆଇଡେଣ୍ଟିଫାଇ କରିଛୁ, ଖୁବ୍ ଶୀଘ୍ର ଇଏ ହେବ। ଆମେ ଆସର୍ଟନ୍ କଲୁଣି ନା ଇନଭେଷ୍ଟିଗେସନ୍, ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ସାର୍, ସେମାନେ ଏଇ ଘଟଣାରେ ପ୍ରଥମେ ଦାଦାବଟି ମାଗୁଥିଲେ ନା ଅନ୍ୟ ପୂର୍ବରୁ ମଧ୍ୟ କୋଉଠି କୋଉଠି ଦାଦାବଟିର ଅଭିଯୋଗ ଅଛି?
ନାଇଁ, ସେଇ ସମ୍ବନ୍ଧରେ ଆମେ ତ କେସ୍ ଦେଖିବା। ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ ଯେଉଁ କହିଲି, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, ଅନ୍ୟ କୌଣସି ଜାଗାରେ ସେ କେସ୍ ଅଛି କି କ'ଣ ଅଛି, ସେଇଟା ମୁଁ ଭେରିଫାଇ କରୁଛି। ଥିଲେ ନିଶ୍ଚୟ ତାର ବି ଆମେ ଆଡ଼୍ କରିବୁ ସେଥିରେ।
ସାର୍, କ'ଣ କ'ଣ ଦଫା ଲାଗିଛି ତାଙ୍କ ଏଗନେଷ୍ଟରେ?
ଦଫା ଆପଣଙ୍କର ଏଇଟା ଯେଉଁ 114 ନମ୍ବର କେସ୍ ହେଇଛି, 341, 294, 326 ଆଉ 307, 387, 34 IPC ଆଉ 25, 27 ଆର୍ମସ୍ ଆକ୍ଟ, ଇଲିଗାଲ ଆର୍ମସ୍ ପାଇଁ।
ସାର୍, ଏଇ ଘଟଣାରେ ଇଏ ପ୍ରଥମେ ମୁଖ୍ୟ ଅଭିଯୁକ୍ତ କେବଳ ଦାୟୀ ନା ସହଯୋଗୀ ମଧ୍ୟ ଏମାନଙ୍କୁ ସାହାଯ୍ୟ କରିଥିଲେ?
ନାଇଁ, ମୁଖ୍ୟ ଅଭିଯୁକ୍ତ ତ ତାଙ୍କର ମେନ୍ ରୋଲ୍ ଅଛି। ସହଯୋଗୀଙ୍କର ଯାହାର ଯେଉଁ ରୋଲ୍ ମାନଙ୍କର କିଏ ଆସିଲା, କିନ୍ତୁ ଇଏ ତ ଗୋଟେ ରାଉଣ୍ଡ ଫାୟାରିଂ, ମୁଖ୍ୟ ଅଭିଯୁକ୍ତ ଫାୟାରିଂ କରିଛନ୍ତି। ଅନ୍ୟମାନଙ୍କର ସେ ଯେଉଁ ଯେଉଁ ଆକ୍ସନ୍ କରିଛନ୍ତି, ସେଥିପାଇଁ ସେ ଦାୟୀ।
ଆଉ ସାର୍, ଗୋଟେ ସୁଇଫ୍ଟ ଗାଡ଼ି ବ୍ୟବହାର ହେଇଥିଲା ସାର୍ ଏଇ ଘଟଣାରେ?
ନାଇଁ, ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି, ସୁଇଫ୍ଟ ନୁହଁ। ମୁଁ ତ ସେଇଟା ପର୍ଟିକୁଲାର ସେମାନେ କିଏ କହିପାରୁନି। ସେ ଯେଉଁଟା ଆମେ ତାକୁ ଆସର୍ଟନ୍ କରୁଛୁ ଆଜ୍ଞା, ସେଇଟା ବି ଖୁବ୍ ଶୀଘ୍ର ଜବତ ହେବ। ଗୋଟେ ମୋଟର ସାଇକେଲ ବି ସେଠିକି ଯାଇଥିଲା, ସେଇଟାକୁ ବି ଆମେ ଭେରିଫାଇ କରୁଛୁ, ସେଇଟା ବି ଜବତ ହେବ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।